ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆପଣଙ୍କର ମିଡ୍ ଡେ ମିଲ୍ ରାସନ ଯାହା ରହିଛି, ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। 57 ଡେଜ୍ ଆପଣଙ୍କର ଆପଣ mid day meal ration distribute କରିବେ। କିନ୍ତୁ ଆପଣ ହିସାବ ଯଦି କରିବେ, 14 ତାରିଖରୁ ଆପଣ ଅଗଷ୍ଟ 31 ଯାଏଁ ପାଖାପାଖି 79 ଡେଜ୍ ହେଉଛି। କିନ୍ତୁ ତା ଭିତରେ ୱାର୍କିଂ ଡେଜ୍ ରହୁଛି 57। ସେଥିପାଇଁ ଆପଣଙ୍କୁ 57 ଡେଜ୍ର ରାସନ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଡ୍ରାଏ ରାସନ ଯାହା ସ୍କୁଲରେ ଅଛି, ଆପଣ ଡିଷ୍ଟ୍ରିବ୍ୟୁସନ କରିବେ ଏବଂ ପଇସା ଗଭର୍ଣ୍ଣମେଣ୍ଟ ତାଙ୍କ ଆକାଉଣ୍ଟକୁ ଦେବ। ଯଦି ଡ୍ରାଏ ରାସନ ସ୍କୁଲରେ ନାହିଁ, ସିଆରସିସି ଆପଣଙ୍କୁ ଦେବେ। ଯଦି ଆପଣଙ୍କ ପାଖରେ ବଳିଗଲା, ଆପଣ ସିଆରସିସି ଦେବେ। ତାପରେ ଯଦି ବଳିଗଲା, ଆପଣ ବିକିକି 32 ଟଙ୍କା ଲେଖାରେ ଗଭର୍ଣ୍ଣମେଣ୍ଟ ପାଖରେ ଡିପୋଜିଟ୍ କରିବେ, ଡିଓଙ୍କ ପାଖରେ ଡିପୋଜିଟ୍ କରିବେ। ତ ଏ ଥିଲା, ଆପଣ ଜାଣିଥିଲେ, ଯାହା ବି ଲେଟର ଆସିଥିଲା ମୁଁ ଆପଣଙ୍କୁ କହିଥିଲି, ଆପଣ ଜାଣିଥିଲେ। କିନ୍ତୁ ତା ସହିତ ବି ଆପଣ ଆଉ ଗୋଟେ ଟାସ୍କ ଦିଆଯାଉଛି। କ'ଣ ନା ଆଇରନ୍ ଫଲିକ୍ ଏସିଡ୍ ବଟିକା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଆପଣ ଅଲରେଡ଼ି ଆଗରୁ ଥରେ କରିସାରିଛନ୍ତି, ଯେତେବେଳେ 2 ମାସ ତଳେ ଆପଣ କରିସାରିଛନ୍ତି, ଯେତେବେଳେ ବୁକ୍ ଡିଷ୍ଟ୍ରିବ୍ୟୁସନ ହେଉଥିଲା ସେତେବେଳେ ଆପଣ କରିସାରିଛନ୍ତି। କୁପନ ଡିଷ୍ଟ୍ରିବ୍ୟୁସନ ବି ସେତେବେଳେ ହେଉଥିଲା, ବର୍ତ୍ତମାନ କରିସାରିଛନ୍ତି। ବର୍ତ୍ତମାନ ସେଇ ପର୍ପସରେ ଯେ ଶିକ୍ଷକମାନେ ଯେହେତୁ ବର୍ତ୍ତମାନ ବହି ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, କୁପନ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ତେଣୁ ଏଇ ଯେଉଁ ଆପଣଙ୍କର ରହିଛି ଆଇରନ୍ ଫଲିକ୍ ଏସିଡ୍, ପିଲାଙ୍କ ନ୍ୟୁଟ୍ରିସନକୁ ଫୁଲଫିଲ୍ କରିବା ପାଇଁ ଶିକ୍ଷକମାନେ ମଧ୍ୟ ରହିଛି ଡିଷ୍ଟ୍ରିବ୍ୟୁସନ କରିପାରିବେ ପିଲାମାନଙ୍କ ପାଇଁ। ଆପଣଙ୍କୁ କ୍ଲାସ୍ 6ରୁ 10 ଯାକେ ବ୍ଲୁ ବଟିକା ଏବଂ ଆପଣ ଜାଣିଛନ୍ତି, ଆପଣ ଭଲ ଭାବରେ କିଛି କହିବାର ଆବଶ୍ୟକତା ନାହିଁ, ଫିର ମୁଁ କହିଦେଉଛି, କ୍ଲାସ୍ 1ରୁ 5 ଯାକେ ପିଙ୍କ ବଟିକା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି, ଯାହାକି 10ଟି ଲେଖାଏଁ ଟାବଲେଟ୍ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ଆମେ ଦେଖିନେବା 2 ମାସର ଆପଣଙ୍କ ଯାହା ଡିଟେଲ ରହିଛି, ମୁଁ ଆପଣଙ୍କୁ ଚିଠି ମାଧ୍ୟମରେ ଦେଖେଇଦେବି, ଆପଣ ଦେଖିନେବେ। ଏବଂ ଯାହାଫଳରେ ଆପଣଙ୍କୁ କୌଣସି ହୁଏତ ଏଇ ଜିନିଷ ପ୍ରିୟର ଇନଫର୍ମେସନ୍ ରହିବ, ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଅର୍ଡ଼ର ଅଛି ବୋଲି। ଏବଂ ଆପଣଙ୍କୁ ଯଦି ପାଖରେ ବଟିକା ଆସି ପହଞ୍ଚି, ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ବି ଚାଉଳ ବାଣ୍ଟିବା ଆରମ୍ଭ କରିଦେଲେଣି, ତାହେଲେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବି ବଟିକା ଡିଷ୍ଟ୍ରିବ୍ୟୁସନ୍ କରିବା ଆରମ୍ଭ କରିଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯେଉଁ ରହିଛି, ଆପଣ ଚାଉଳ ଦେଇଦେଉଥିବେ, ପୁଣି ବଟିକା ଆସୁଥିବ, ପୁଣି ଦେଉଥିବେ, ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ସେ ରିଗାର୍ଡିଂ ଯାହା ବି ରହିଛି ଲେଟର ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ୍ ଅଛି ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟରରେ, ଆପଣ ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍।
ଦେଖନ୍ତୁ, ଏଇଟା Government of Odisha School and Mass Education Department, State Project Management Unit, Mid Day Meal ତରଫରୁ ରହିଛି। ତ ମିଡ୍ ଡେ ମିଲ୍ ସହିତ 27/7ରେ ଆପଣଙ୍କର ଏ ଚିଠି ହେଇଛି ଏବଂ ମିଡ୍ ଡେ ମିଲ୍ ସହିତ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ସବୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଅର୍ଡ଼ର ହେଇଛି ଯେ distribution of iron folic acid tablets to the students under National Iron Plus Initiative। ତ ଆପଣଙ୍କୁ ଆଇରନ୍ ବଟିକା ଆପଣ ଥରେ ଦେଇଥିଲେ ଆଗରୁ, ପୁଣି ଆଉ ଥରେ ବର୍ତ୍ତମାନ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, You must be aware that the closure of schools has been extended to 31st August 2020 on the account of COVID-19 pandemic. In this trying situation, the nutrition of school-going children is challenged and their immunity ତା ଦେଖନ୍ତୁ, ଆପଣଙ୍କୁ ଗୋଟେ ତା କହି ରଖିବାକୁ ଚାହିଁବି, ଆପଣ ଯେଉଁ ଅଣ୍ଡା ଦେଉଛନ୍ତି ପିଲାମାନଙ୍କୁ, ଅଙ୍ଗନବାଡ଼ି ପିଲାମାନଙ୍କୁ, ସେମାନେ ଖାଉଛନ୍ତି ତ? ଏଇ ଯେଉଁ ଆଇରନ୍ ବଟିକା ଦେଉଛନ୍ତି, ଘରେ ଆମେ ଦେଇ ଆସୁଛେ, ସେମାନେ ଖାଉଛନ୍ତି ତ ବା ଫୋପାଡ଼ୁଛନ୍ତି? ତାହାର ବି ଆପଣଙ୍କର ଏକ୍ଜାମିନେସନ୍ ହେବା ଦରକାର। ଏବଂ ଆଇରନ୍ ବଟିକା ଆପଣ ଯାହା ଦେଉଛନ୍ତି, ସେଥିରେ କେତେ ପାରଦର୍ଶିତା ରହିଛି? ଯାହା ବି ହଉ, କିନ୍ତୁ ହଁ, ପିଲାମାନଙ୍କ ପାଇଁ ଦରକାର। ହୁଏତ ଯେଉଁ ପିଲା ପାଇଁ ନ୍ୟୁଟ୍ରିସନ୍ ଅଭାବ ନାହିଁ, ଯେଉଁ ପିଲା ଟିକେ ଧନୀ ଶ୍ରେଣୀର, ତାଙ୍କ ପାଇଁ ଆବଶ୍ୟକ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ପିଲା ଓଡ଼ିଶାରେ ଅଛନ୍ତି, ଆମେ ଦେଖିଛେ ବହୁତ ସାରା ଅଞ୍ଚଳ ଅଛି ଯାହା ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ଇନ୍ this ସେଥିପାଇଁ ଆପଣଙ୍କୁ କୁହାହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରିବା ପାଇଁ ଏବଂ ପିଲାଙ୍କ ପାଖରେ ଆଇରନ୍ ବଟିକା ପହଞ୍ଚିବା ପାଇଁ। ତେଣୁ କୁହାଯାଉଛି, taking into account that the school teachers will be distributing the stock of unutilized MDM dry rice in schools। ତ ଆଉ କୁପନ୍ ବି ଦେବେ, ଆପଣ ସ୍କୁଲରେ ଯାହା ଚାଉଳ ଥିବ ଦେବେ, କୁପନ୍ ଦେବେ ଆଣ୍ଡ ବିକି ପଇସା ବି ଦେବେ ଡିଓଙ୍କୁ, ଯାହା ବି ହଉ। ଏବଂ ତା ସହିତ ଆପଣଙ୍କ ଦେଖନ୍ତୁ, ସେ ଟ୍ୟାବଲେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଟ୍ୟାବଲେଟ୍ ଆପଣଙ୍କୁ ଆପଣ ଥରେ ଦେଇଥିଲେ, ପୁଣି ଆଉ ଥରେ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଜୁଲାଇ ଆଣ୍ଡ ଅଗଷ୍ଟ 2 ମାସରେ ଆପଣଙ୍କୁ 10ଟି ଟ୍ୟାବଲେଟ୍ ଦେବାକୁ ପଡ଼ିବ और each student to their parents, guardians ଆପଣ ଦେବାକୁ ପଡ଼ିବ। ଓକେ, ତ ଆପଣ ଦେଖନ୍ତୁ, କୋଉଠୁକୁ ଯାଇ ଆପଣ ଦେବେ ନା students up to 6 to 10। ତ ଆପଣଙ୍କର ରହିଛନ୍ତି ଯେ ଷଷ୍ଠରୁ ଏବଂ ଦଶମ ଯାକେ, ଆପଣ ତାଙ୍କୁ ଦେବେ କେଉଁ ଟ୍ୟାବଲେଟ୍ ନା ବ୍ଲୁ ଟ୍ୟାବଲେଟ୍ ଦେବେ। ଏବଂ ଯେଉଁମାନେ ପିଙ୍କ ଟ୍ୟାବଲେଟ୍ ଦେବେ କାହାକୁ? ଯେଉଁମାନେ ରହିଛନ୍ତି ପ୍ରଥମରୁ ପଞ୍ଚମ ଯାକେ, ପିଙ୍କ ଟ୍ୟାବଲେଟ୍ ଦେବେ। ଏବଂ ଏଇ ଯେଉଁ ଲେଟରଟା ଆପଣଙ୍କର 30/4 ହେଇଥିଲା, ଆପଣଙ୍କର ଅଲରେଡ଼ି ଦିଆ ହେଇଥିଲା ଥରେ ଆପଣଙ୍କୁ ପିଲାମାନଙ୍କୁ, ପୁଣି ଆଉ ଥରେ ହେବା ପାଇଁ ଏଇଟା ଚିଠି ହେଇଛି। ତେଣୁ ସବୁ ଶିକ୍ଷକମାନଙ୍କର ଅବଗତି ନିମନ୍ତେ ମୁଁ ଚାହିଁଲି ନିଶ୍ଚିତ ଭାବେ ଆପଣଙ୍କର ମତାମତ ନିହାତି ଦରକାର ଏବଂ ଆପଣଙ୍କ ଅବଗତି ନିମନ୍ତେ ଏ ଭିଡ଼ିଓର ଉଦ୍ଦେଶ୍ୟ ଏହା ଥିଲା। ତ ଆଶା କରିବି ଆପଣଙ୍କ ପାଖରେ ଭିଡ଼ିଓର ଇନଫର୍ମେସନ୍ ଯାହା ଥିଲା ପହଞ୍ଚାଇ ପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।